କରିପାରିବିନି ଆଜ୍ଞା, ମୋର ଗୋଟେ ବୋଲି ମାଇକିନା ମୁଁ ଏତେ ମୋ
କେତେଟା ରଖିଲନି? ଗୋଟେ କାହିଁ ରଖିଲ?
ନାଇଁ, ଆଉ ମୁଁ ତମର ଖୁସି ବୋଲି ମୁଁ ଏତିକି କରିପାରିବିନି। ପାଳ ଗଦା କଲାଠୁ ତ ଆମ ଘରେ ଆସିକିରି ପାଳ ପଇଲା। ଏବେ ନିଆଁ କଲରୁ ହେଲେ ସେ ଧୂଆଁ ଆସିକିରି ଆମ ଘରେ ପଇଗଲା ଆଖରେ।
ରୋଷେଇବାସ କେମିତି ବସେଇ ଦେଇଥିବି, କେମିତି କାମ ସରେଇ ଦେଇଥିବି ଭାବୁଛି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫେସ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆଉ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆଜିର ଫେଷ୍ଟ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସକାଳୁ ଉଠିଲୁ, ସକାଳୁ ଆଙ୍କେ ତ ସକାଳୁ 4ଟା ବେଳୁ ଉଠି ପଡ଼ିଲେଣି। ସକାଳୁ 4ଟା ବେଳୁ ଉଠିକିରି ଆଙ୍କେ ପୁରା ଆଖରେ ରେଡ଼ି। ଆଖରେ କିଏ ନ ଗାଧଉଣୁ, କିଏ ନ ଉଠୁଣୁ, ସକାଳୁ ଉଠିକିରି ଆଙ୍କେ ପୁରା ଆଖରେ ରେଡ଼ି। ଏତେ ଜଲ୍ଦି ଉଠିବାକୁ କ'ଣ ଦରକାର?
ହଉ, ବେଲେ ସେ ପିଲାମାନଙ୍କୁ ରେଡ଼ି କରିବାକୁ ପଡ଼ୁଛି ସକାଳୁ, ଟିଉସନ୍ ଯିଏ ଯାହା ବି ରୋଷେଇବାସ ହବ। ଟିଉସନ୍ ଟାଇମ୍, ଆଉ ଥରେ ସ୍କୁଲ ଟାଇମ୍ ହେଇଯିବ ପିଲାମାନଙ୍କର।
ହୁଁ ହୁଁ
ଏ ସବୁ 9ଟା ଭିତରେ କାମ ସରିବାର ହବ ସେ।
ତ ଆଉ ତରକାରୀ ବି ହେଇଛି, ଆଉ ପିଲାମାନେ ଖାଇସାରି ଗଲେଣି। ଆଉ ବର୍ତ୍ତମାନ ଏବେ ତମର ଏବେ କି କାମ ଅଛି?
ସିଲେଇ କରି।
ଏବେ କପଡ଼ା ସିଲେଇବାକୁ ଯିବାକୁ ଚାହୁଁଛନ୍ତି ନା?
ସିଲେଇ କରି ପାଣି ଆଣି ସବୁ ପିଲାମାନଙ୍କର କପଡ଼ା ପତ୍ର ସବୁ ଶୁଖୁଛି, ମୋର ଲୁଗା ଶୁଖୁଛି, ସବୁ ଆଣି।
ତ ଚାଲନ୍ତୁ, ଆଜିର ଦିନଟି କେମିତି ବିତିବ ଆଉ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ। ଚାଲନ୍ତୁ।
କରି।
କୁଆଡ଼େ ଯିବ?
ଲୁଗା ସବୁ ଗୋଟେ ପିଲାମାନଙ୍କର ସବୁ ଉପର
ହଁ, ତ ଆଜି ପାଗଟା ବଢ଼ିଆ ହେଇଛି ନା, ମେଘ ପାଗ।
ହେଇଛି, ଭଲ ଲାଗୁଛି।
ମେଘ ପାଗ ହେଇଛି ନା।
ଦେଖ ଦେଖ ଦେଖ, କାହିଁକି ବିଜାର ଆଜି ବାଟା ବାଟା କାଇଁ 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 କୁଆଡ଼େ ଧାଉଁଛ କୁଆଡ଼େ? ଦେଖ ଦେଖ, କାଇଁ ଆଣ ବାଟ ବିଜାର କରୁଛନ୍ତି। ବାଡ଼ି କାଇଁ ଆଜି ପଡ଼ି ଆଜି ଦେଖ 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 ଦେଖ, ଭାଙ୍ଗିଯିବ ଭାଙ୍ଗିଯିବ ଭାଙ୍ଗିଯିବ। ସବୁ କେମିତି ବିଜାର କରୁଛନ୍ତି, ହଇରାଣ। କେମିତି ହଇରାଣ କରୁଛନ୍ତି ଦେଖିଲ ତ? ସ୍କୁଲ ପଳେଇ ଆଇଲେ ଏମିତି ହଇରାଣ କରୁଛନ୍ତି। ଦେଖ ଦେଖ କେମିତି ଦେଖ, ମୁଁ କଣ କାମ କରି ରୋଷେଇ କରିନି? ତମେ ଏମିତି କରୁଛ। ବାଡ଼ି ତ କାଇଁ ବାଡ଼ିଟା ଆଣି, ବାଡ଼ିଟା ଆଣିଲେ ଆଗା ଯେତେ ଥର ମୁଁ ତୋଳିବି ସବୁ ଟେକି ସେଇନେ ଓଳି ମୁଣ୍ଡରେ ରଖିଦଉଛି। ସେ କାହିଁ ପକେଇଦେଲେ? ବହୁତ ବିଜାର କଲେ ବି ସେ ବାଟି ଧରି ଆସିଲେ ଆଗା କତିକି। ଦେଖ ଦେଖ ଦେଖ, ଖାଉଛନ୍ତି।
ସେଥିପାଇଁ ତମେ ଏମାନଙ୍କୁ ଡରୁଛ ନାହିଁ? ସ୍କୁଲରୁ କେମିତି ସ୍କୁଲରୁ ପଳେଇ ଆସିଲା ପରେ ଏମାନଙ୍କୁ କେମିତି
ମୁଁ ଡରୁଛି, ଆଙ୍କେ ଆସିଲେ ହେରି କୁଆଡ଼େ ଫାଷ୍ଟ ରୋଷେଇବାସ କେମିତି ବସେଇ ଦେଇଥିବି, କେମିତି କାମ ସରେଇ ଦେଇଥିବି ଭାବୁଛି।
ବିଚାର କରିଗଲି ନାଇଁ।
ସେମିତି ଗମାଟ ଲାଗୁଛି କଣ ମମି ସହିତ?
କାହିଁରେ ମମି ବିଚାର କରୁଛ?
ଦେଖିଲ ତ କେମିତି ପିଲାମାନେ ବିଜାର କରୁଛନ୍ତି? ହଇରାଣ।
ହୁଁ ହୁଁ
ଏମିତି ସ୍କୁଲ ପଳେଇ ଆସିଲେ ସବୁ ଏମିତି ହଇରାଣ କରୁଛନ୍ତି। କଣ ଖାଇବେ, କଣ ପିଇବେ, ମୁଁ
ଏ ଚିନ୍ତାରେ ରହିଲାଠୁ ପିଲାମାନେ ଆଗେ ଦେଖି
ଝିକି ଏମିତିଆ ସବୁଦିନେ। ସୁରାଟରେ ଥିଲେ ହେଲେ ଏମିତିଆ କରୁଛେ। ହଉଛି ତାଙ୍କୁ ମଜା ଲାଗୁଛି, ମଜା ଲାଗୁଛି ଆଙ୍କୁ।
କିନ୍ତୁ ବୁଲୁଛି ତମ ଚାରିପାଖ ବୁଲି ବୁଲି କିନ୍ତୁ।
ମତେ ପୁରା ବାଡେଇବାକୁ ଇଚ୍ଛା ଯେ।
କେଟି ମମି ସାଥିରେ ଏମିତି ନାଗିଲେ ମଜା ଲାଗୁଛି ତତେ?
No, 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 no.
ଦାଣ୍ଡ ସେ
ଗନ୍ଧିଆଲା ଗନ୍ଧିଆଲା ଗନ୍ଧିଆଲା।
କଣ ମଜା ଲାଗିଲା ସ୍କୁଲରୁ ଆସିକିରି ଏମିତି ମଜା?
ତ ସାଙ୍ଗମାନେ ଦେଖନ୍ତୁ, ଆଜିର ପାଗଟା ମେଘୁଆ ପାଗ ହେଇକି ଅଛି। ଆଉ ଆମର ଫୁଲ ଗଛରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଦେଇଛି। ଏଇଠି ଦେଖନ୍ତୁ, ଏଇଠି ଆମ ଘର ପଡ଼ିଶାରେ ଏଇଠି ପାଳଗଦା କରିଥିଲେ, ଆଉ ପାଳଗଦା ସବୁ ନିଆଁ ମାରିଦେଲେ। ଆମ ପାଳ ଗଦା କଲାଠୁ ତ ଆମ ଘରେ ଆସିକିରି ପାଳ ପଇଲା। ଏବେ ନିଆଁ କଲରୁ ହେଲେ ସେ ଧୂଆଁ ଆସିକିରି ଆମ ଘରେ ପଡ଼ିଗଲା ଆଖରେ। ଆଉ ଚାଲନ୍ତୁ, ରୀନା କ'ଣ କରୁଛି ଦେଖିବା। ରୀନା, କ'ଣ ଚାଲିଛି?
କ'ଣ ହେଲା? ଏ ସିଲେଇ କରୁଛି।
ସିଲେଇ କରୁଛ?
ଡବଲ ସିଲେଇ କରିବାକୁ ଦେଇଛନ୍ତି।
ଓହୋ।
ଡବଲ ସିଲେଇ କରୁଛି।
ଓହୋ, ଯେ ଧୋବାହାର ଯୋଉ ଦେଇଛନ୍ତି ନାଇଁ?
ହଁ।
ଆଉ ଉଠ ଉଠ, ମୁଁ ସିଲେଇ ଦେଇ, ଉଠ।
କ'ଣ ପାଇଁ ସିଲେଇ ଆଉ ତମେ? ମୁଁ ତ ସିଲେଇ ନା।
ନା ନା, ମୁଁ ସିଲେଇ ଦେଇ, ଉଠ।
କ'ଣ କେବେ ସିଲେଇ କରୁନଥିଲ କ'ଣ?
ଉଠ ଉଠ, ମୁଁ ଆଜି ସିଲେଇ ଦେଇ ହେଲା।
ନା ନା, ଥାଉ, ମୁଁ ସିଲେଇ ଦେଇ, ତମେ କାହିଁ ସିଲେଇ ହବ? ମୋ କାମଟା ତ ମୁଁ କରିବି, ତମେ କାହିଁ ଏତେ ଆଜି ସଦା ଖେନେ।
ହଁ ଯେ। ଉଠ ଉଠ ଉଠ।
ଏତେ କାହିଁ ପ୍ରେମ? କେବେ ତ କେବେ ନାଇଁ, କାହିଁ ଏତେ, କାହିଁ ଏତେ ସଦା ଆଜି ମୋ ପ୍ରତି?
ନାଇଁ, ଏଇଟା ଏମିତି ଭଲ ପାଇବା ଆଉ। ସ୍ୱାମୀ ସ୍ତ୍ରୀ ଭଲ ପାଉନାହାନ୍ତି କି? ଏମିତି ଭଲ ପାଇବା ଆଉ।
ଓହୋ।
ଉଠ ଉଠ ଉଠ।
ଆଜି କାହିଁ ଏତେ ସିଲେଇ ଆଉ ଏତେ ଖୁସି?
ନାଇଁ, ମୋ ନା ନା, ଉଠ ଉଠ ବା।
ସିଲେଇ ଦେଇଥାଉ।
ମୁଁ ଏତିକି କରିପାରିବିନି ଆଜ୍ଞା, ମୋର ଗୋଟେ ବୋଲି ମାଗିନା।
କେତେଟା ରଖିଲନି? ଗୋଟେ କାହିଁ ରଖିଲ?
ନାଇଁ, ଆଉ ମୁଁ ତମର ଖୁସି ପାଇଁ ବୋଲି ମୁଁ ଏତିକି କରିପାରିବିନି? ଉଠ ଉଠ, ମୁଁ ସିଲେଇ ଦେବି, ଉଠ।
ନା ନା, ତମେ ସିଲେଇ।
ହୁଁ, ଉଠ ଉଠ ଉଠ।
ନାଇଁ।
ଉଠ ବା।
ତମେ କାହିଁ ମୋ କାମ କରିବ ଆଜି? କାହିଁ ଖୁସି ଏତେ? ମୋ କାମ ତ ମୁଁ କରିବି। ତମେ ଆଜି କାହିଁକି ମୋ ସହିତ କାମ କରିବାକୁ ଚାହୁଁଛ? କାହିଁକି ଚାହୁଁଛ?
ଏ ଗୋଟେ କଥାଟି କହିବାର ଥିଲା ତ, ସେଥିପାଇଁ।
ଓହୋ, ଗୋଟେ କଥାଟି।
ହୁଁ।
କି କଥାଟା କହୁନ, କାମ କରିକିରି କହିବ କ'ଣ?
ହଁ, ନାଇଁ, ତମ ପାଇଁ କାମ ବାକି ଥିଲା, ମୁଁ କାମ କରିଦିଏ, ତାପରେ ପଛେ କହିବି।
ନା ନା।
ଆଉ ବୋଲେ ତମେ କାମ କଲେ ନା ତମେ ଦବ, ନହେଲେ ଦବ କି?
ହଁ।
ହଁ।
ନା ନା, ତମେ କାହିଁ ଆଜି ଏତେ ଖୁସି ହଉଛ ମୋ କାମରେ?
ହୁଁ।
ତମେ କାହିଁକି ମୋ କାମରେ ଆଜି ଏତେ ଖୁସି, କାମ କରିବି ବୋଲି ଭାବୁଛ?
ହଁ, କିଛି ପାଇବାକୁ ହେଲେ କିଛି ଖୋଇବାକୁ ପଡ଼ିବ, ବୁଝିଲ? କଥାରେ ଅଛି, କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିବ।
ଆହୁରି ବହୁତ କାମ ଅଛି ସିଆଡ଼େ, ପାଣି ଆଣିବାକୁ ଯିବି।
ନାଇଁ ନାଇଁ, 5 ଟଙ୍କା ଦିଅ।
ଆଁ?
5 ଟଙ୍କା।
5 ଟଙ୍କା? 5 ଟଙ୍କା ଆଜି ଏତେ ସେଥିପାଇଁ କହୁଛ, ତମର କାମ କରି କାମ କରି ଭାବୁଥିଲ ଯେ।
ହଁ।
ଏତିକି କଥା ପାଇଁ?
ହଁ।
ମତେ ହସ ଲାଗୁଛି।
ଆଉ ମୁଁ ଆଉ କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିବ, ସେଥିପାଇଁ। ଦିଅ, 5 ଟଙ୍କା ଦିଅ ଆଉ ମୁଁ ନା।
5 ଟଙ୍କା ପାଇଁ ଏତେ ଖାଲି ସିଲେଇ କରିଦେଇ ସବୁ କାମ କରିଦେଇ କହୁଥିଲ ଇଏ।
ହଁ।
ମତେ ହସ ଲାଗୁଛି।
ଆଉ ବୋଇଲେ ଆଉ ମୁଁ ତମକୁ ହେଲ୍ପ କରି
କାଟିଲାଣି ହସି ହସି।
ମୁଁ ତମକୁ ହେଲ୍ପ କରି, ବୁଝିଲ? ମୁଁ ତମକୁ ହେଲ୍ପ କରି, ଆଉ ସେଥିପାଇଁ ବତା ବଦଳରେ 5 ଟଙ୍କା।
ସେଥିପାଇଁ କହୁଥିଲ ସିଲେଇ କରି ସିଲେଇ କରି।
ଓହୋ।
ମୋ ପେଟ କାଟିଲାଣି ହସି ହସି। 5 ଟଙ୍କାଟା ପାଇଁ କହୁଛ ତ ମୁଁ କାମ କରି। ମୁଁ କହିଲି ଆଜି ଏତେ କାହିଁକି ଖୁସି, ସିଲେଇ କରି ସିଲେଇ କରି ଭାବୁଛ?
ଦିଅ ଦିଅ, 5 ଟଙ୍କା ଦିଅ, ଆଉ ତାପରେ ପଛେ କ'ଣ କରିବ ହେଲା। ଉଠ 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 ଉଠ।